ଦେଖନ୍ତୁ, ରାଜା ମଧୁସୂଦନ ଡିଗ୍ରୀ କଲେଜ ପଟିଆ ଅଞ୍ଚଳର ଏକ ପୁରୁଣା କଲେଜ। 34 ବର୍ଷ ଧରି ଏ ଅଞ୍ଚଳରେ କେବଳ ପିଲାଙ୍କୁ ଅଧ୍ୟୟନ ନୁହଁ, ପିଲାଙ୍କୁ ତିଆରି କରିବା, ଗୋଟେ ଫ୍ୟାକ୍ଟ୍ରି, ମଣିଷ ତିଆରି କରିବା ପାଇଁ ଫ୍ୟାକ୍ଟ୍ରି ଯେଉଁ କହନ୍ତି, ଏ କଲେଜ ସେଇଥିରେ ନିଜକୁ ସାମିଲ କରିଛି ଏବଂ ଯଥେଷ୍ଟ ସରକାରୀ ସୁବିଧା ସହଯୋଗ ନ ପାଇ ସୁଦ୍ଧା ଆଜି ମଧ୍ୟ ନିଜ ଅନୁଷ୍ଠାନକୁ ବଢ଼େଇବା ପାଇଁ ସଂଗ୍ରାମରତ। ଏ ଅଞ୍ଚଳର ବିଭିନ୍ନ ଲୋକମାନେ, ବିଭିନ୍ନ ଗୁରୁଜନମାନେ ସେମାନଙ୍କର ସାହାଯ୍ୟ ସହଯୋଗ ବଳରେ ଏ ଅନୁଷ୍ଠାନ ଏଠି ଗଢ଼ି ତୋଳିଛି। ଆଗକୁ ଏ ଅନୁଷ୍ଠାନକୁ ଆହୁରି ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଯାହା ଯାହା ଦାବି ରହିଛି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଏଠାର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ଆମେ ସମସ୍ତେ, ଜଗନ୍ନାଥ ପ୍ରଧାନ ମଧ୍ୟ ଥିଲେ ଏଠାରେ, ଅନ୍ନପୂର୍ଣ୍ଣା ମିଶ୍ର ମହୋଦୟା ସେ ମଧ୍ୟ ସ୍ଥାନୀୟ ନେତୃତ୍ୱ ଥିଲେ। ଆମେ ସମସ୍ତେ, ବିଶେଷ ଭାବରେ ପ୍ରଶାନ୍ତ ବାବୁଙ୍କୁ ମିଳିତ ସହଯୋଗରେ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ। ଏଠୁ ଯେଉଁ ଲ୍ୟାଣ୍ଡ ପାଇଁ ପ୍ରୋବ୍ଲେମ ଅଛି, 12 ଏକର ଜମି ପଟିଆ କଲେଜ ନାଁରେ ହେବା ପାଇଁ, ତାକୁ ମୁଖ୍ୟମନ୍ତ୍ରୀଙ୍କ ପାଖେ ଦାବି ଦେବୁ। କିଭଳି ଭାବେ କଲେଜ ନାଁରେ ହେଇପାରିବ, ସେଥିପାଇଁ ମଧ୍ୟ ଚେଷ୍ଟା।
ମଧୁସୂଦନ ଦେବ କଲେଜ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଗୋଟିଏ ପ୍ରମୁଖ କଲେଜ। କେବଳ ପଟିଆ ଗ୍ରାମାଞ୍ଚଳ ନୁହେଁ, ଆଖପାଖର ବହୁ ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରିଥାନ୍ତି। ଆଜି କଲେଜର 34ତମ ପ୍ରତିଷ୍ଠା ଦିବସ ପାଳନ ହେଲା। କଲେଜର ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। +2ରୁ ଆରମ୍ଭ ହେଇଥିବା କଲେଜଟିରେ ସ୍ନାତକୋତ୍ତର ବ୍ୟବସ୍ଥା ମଧ୍ୟ, ପିଜି କୋର୍ସ ମଧ୍ୟ ଖୋଲିଲାଣି ଏବଂ ଇନଫ୍ରାଷ୍ଟ୍ରକ୍ଚର ବି ବହୁତ ଡେଭଲପମେଣ୍ଟ ହେଇଛି। କିନ୍ତୁ ଯୋଉ କଲେଜର ଯୋଉ ଜାଗା ସମସ୍ୟାଟି ରହିଛି, କଲେଜର ଯୋଉ ପାଖାପାଖି 15 ଏକର ଜାଗା ଉପରେ କଲେଜଟି ଅବସ୍ଥିତ, ଆହୁରି ଅଧିକ ଜାଗା ଥିଲା, ସ୍କୁଲ ଅନ୍ୟାନ୍ୟ ସଂସ୍ଥାକୁ ଦିଆଯାଇଛି। ତାକୁ କିଭଳି ଭାବରେ ସରକାରୀ ସ୍ତରରେ ତାକୁ କଲେଜ ନାଁରେ ରେକର୍ଡ କରାଯିବ, ସେଥିପାଇଁ ଆଜି ଆମର ମାନ୍ୟବର ବିଧାୟକ ବାବୁ ସିଂ ମହୋଦୟ ବି ଥିଲେ, ଆମର ବିଜେପି ନେତା ଜଗନ୍ନାଥ ପ୍ରଧାନ ଥିଲେ, ଅନ୍ୟାନ୍ୟ ସମସ୍ତେ ଥିଲେ, ପ୍ରଦୀପ ପ୍ରଶାନ୍ତ ବାବୁ ଯିଏ ଆମର ପ୍ରିନ୍ସିପାଲ, କଲେଜର ଅନ୍ୟତମ ଫାଉଣ୍ଡର ଅନ୍ନପୂର୍ଣ୍ଣା ମିଶ୍ର ମହୋଦୟ, ସମସ୍ତେ ଥିଲେ। ଆଲୋଚନା ହେଲା ଯେ କିଭଳି ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇ ଜାଗାଟିକୁ କଲେଜ ନାଁରେ କରିବୁ ଏବଂ ଆମେ ଭାବୁଛୁ ତାକୁ କରାଯିବ ଏବଂ କଲେଜର ସାମଗ୍ରିକ ବିକାଶ ପାଇଁ ଯାହା ଆବଶ୍ୟକତା ଆମେ ତାକୁ ସମସ୍ତେ ମିଳିତ ଉଦ୍ୟମରେ କରିବୁ।
ଆଜି ମୋର ସୌଭାଗ୍ୟ, ପ୍ରଥମ ଥର କରିକି ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ରାଜା ମଧୁସୂଦନ ଦେବଙ୍କର ଯୋଉ ଡିଗ୍ରୀ କଲେଜ ଅଛି, ତାର 34ତମ ପ୍ରତିଷ୍ଠା ଦିବସରେ ଅତିଥି ଭାବେ ଯୋଗ ଦେଇଥିଲି ଏବଂ ବହୁତ ସୁନ୍ଦର ପରିବେଶ ଥିଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା ଏବଂ ପଟିଆ କଲେଜ ବୋଲିକି ଆମେ ସମସ୍ତେ ସୁପରିଚିତ ମହାବିଦ୍ୟାଳୟ, ପଟିଆ ମହାବିଦ୍ୟାଳୟ ବୋଲି ସମସ୍ତେ ଆମେ ଜାଣିଛେ ଏବଂ ରାଜା ମଧୁସୂଦନ ଦେବଙ୍କର ନାମରେ ନାମିତ ଏଠି 1200 ପାଖାପାଖି ଷ୍ଟୁଡେଣ୍ଟ ପଢୁଛନ୍ତି ଏବଂ ଇଏ ସୁନ୍ଦର ପରିବେଶ। ଆଜି ରାଜଧାନୀରେ ଏଭଳି କଲେଜ ବହୁତ କ୍ୱଚିତ ଅଛି। ମୁଁ ଦେଖୁଛି ୟୁନିଭର୍ସିଟି ଯୋଉ ଅଛି, ୟୁନିଭର୍ସିଟି ବାଦ ଯୋଉ କଲେଜ କେତେ ଗୁଡ଼ିଏ ଅଛି, ସୁନ୍ଦର କଲେଜ। ଇଏ ବାତାବରଣ ବହୁତ ସୁନ୍ଦର ଅଛି ଏ କଲେଜରେ।
ଆରମ୍ଭ କଲା ବେଳେ ତ ଆମେ ପ୍ରଥମେ କଣ ହବ କଣ ନାହିଁ ଚିନ୍ତା କରିନଥିଲୁ। ଭାବିଥିଲୁ କି କେମିତି ଗୋଟେ କଲେଜଟେ ହଉ, ଆମ ଅଞ୍ଚଳର ପିଲାମାନେ ଏଇଠୁ ଘରୁ ଖାଇକି ଯାଇ ପାଠ ପଢନ୍ତୁ, ଚାଲିକିରି ଯିବେ, ତେଣୁ ପାଠ ପଢନ୍ତୁ। ତେଣୁ ଯାହା ହଉ, ସମସ୍ତଙ୍କ ଚେଷ୍ଟା ସବୁବେଳେ ଆଜି ଏତେ ଦୂରକୁ ଯାଇଛି। ବର୍ତ୍ତମାନ ଯୋଉ ଆଉ ଟିକେ ରହିଛି ଜାଗା ବିଷୟରେ ବା ଆମର କଲେଜର ଫୁଲ ଗଭର୍ଣ୍ଣମେଣ୍ଟ ଏଡ୍ ବିଷୟରେ, ୟୁଜିସି ସ୍କେଲ ହେରିକା ଯୋଉ ମିଳିବା ବିଷୟରେ, ସେ ସବୁ ଉପରେ ଆଜି ଆମର ଯୋଉ ବିଧାୟକ ଆସିଥିଲେ ଆଉ ଅନ୍ୟମାନେ ଆସିଥିଲେ, ପ୍ରତିଷ୍ଠା ଦିବସରେ ସେମାନେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଜି ଯୋଉ ଲୋକ ପାଇଁ ଯୋଉ ଶାସନ ଆସିଛି, ତେଣୁ ଆଶା କରାହଉଛି ଆମେମାନେ ଫାଉଣ୍ଡର ହିସାବରେ ଏବଂ ଏ ଅଞ୍ଚଳରେ କଲେଜ ଆରମ୍ଭ କରିଥିଲୁ, ଯୋଉ ଆମ ମନରେ ଖୁସି ଆସୁଛି ଯେ ଆଗକୁ ନିଶ୍ଚୟ ଏ କଥା ଯଦି ହୁଏ, ସାହାଯ୍ୟ ସହାନୁଭୂତି ମିଳେ ସରକାରଙ୍କର, ଏ ଜାଗାର ସମସ୍ୟା ଯଦି ସମାଧାନ ହୁଏ, ତାହେଲେ ଏ କଲେଜ ବହୁତ ଉପରକୁ ଯିବ। ଦରକାର ପଡ଼ିଲେ ଇଏ ୟୁନିଭର୍ସିଟି ମଧ୍ୟ ହେଇପାରିବ। ଧନ୍ୟବାଦ।
ପ୍ରକୃତରେ ପଟିଆ ଅଞ୍ଚଳରେ ଏଇ ପାଞ୍ଚ ପଞ୍ଚାୟତ ଯୋଉ ଅଛି ପଟିଆ ଚାରିପଟରେ, ଆଜି ଆମର ସହରୀ ସଭ୍ୟତା ଭିତରେ ଭୁବନେଶ୍ୱରର ଉତ୍ତର ଭାଗରେ ଯୋଉ ଶିକ୍ଷାର ହବ୍ ଅଞ୍ଚଳ ପାଲଟିଛି, ତା ମଧ୍ୟରେ ଏକ ସରକାରୀ ସାହାଯ୍ୟପ୍ରାପ୍ତ କଲେଜ ହିସାବରେ ରାଜା ମଧୁସୂଦନ ଡିଗ୍ରୀ କଲେଜ ତାର 34ତମ ପ୍ରତିଷ୍ଠା ପାଳନ କରୁଛି। ଏ କଲେଜର ଯେଉଁମାନେ ଆରମ୍ଭ କରିଥିଲେ, ପ୍ରତିଷ୍ଠା କରିଥିଲେ, ସେମାନଙ୍କର ଦୂରଦୃଷ୍ଟି ଥିଲା, ଯାହାଫଳରେ ଏ ଅଞ୍ଚଳର ଗରିବ ପିଲା ତଥା ସାରା ଓଡ଼ିଶାର ମଧ୍ୟ ଯେଉଁ ପିଲାମାନେ ଅଛନ୍ତି, ସେମାନେ ପାଠ ପଢୁଛନ୍ତି, ବହୁତ କମ ପଇସା ପାଠ ପଢୁଛନ୍ତି। ଏବଂ ଏଠି arts, science, commerce under graduate ଆଉ ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ କୋର୍ସ ଏଠି ଖୋଲିଛି ସରକାରଙ୍କର ଅନୁମତି ପାଇ। ଆଉ ଏ କଲେଜର ଉତ୍ତରୋତ୍ତର କାମନା କରିବା ପାଇଁ ଆଜି ଯେଉଁ ଅତିଥିମାନେ ଆସିଥିଲେ, ତାର ଏକ ସମୀକ୍ଷା ଏବଂ ସଂକଳ୍ପ ନେଇଛନ୍ତି, ଏ କଲେଜ ଆଗକୁ ବଢିବ।
ଯୋଉଟା ଲ୍ୟାଣ୍ଡ ସମସ୍ୟା, 12 ଏକର 15 ଏକର ଜାଗା ଯୋଉଟା ଲ୍ୟାଣ୍ଡ ସମସ୍ୟା ଅଛି, ଆପଣ କଣ ଦାବି ଉପସ୍ଥାପନା ମାନ୍ୟବର ବିଧାୟକ ଆସିଥିଲେ?
ହଁ, ମାନ୍ୟବର ବିଧାୟକ ଏକାମ୍ର ଆଉ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଯିଏ କଲେଜ ଗଭର୍ଣ୍ଣିଂ ବୋର୍ଡର ପ୍ରେସିଡେଣ୍ଟ ଥିଲେ, ଏବଂ ବିଶିଷ୍ଟ ଯୁବ ନେତା ଜଗନ୍ନାଥ ପ୍ରଧାନ, ଏସବୁ ତିନି ଜଣ ଥିଲେ। ଆଜି ଶାସକ ଦଳର ଯୋଉ ତିନି ଜଣ ବରିଷ୍ଠ ନେତା ଏଠି ଥିଲେ, ସେମାନଙ୍କ ଆଗରେ ପ୍ରଥମ ଆମର ପ୍ରାର୍ଥନା ଥିଲା, ଦାବିତନ ପ୍ରାର୍ଥନା ଥିଲା, ଏତେ ବର୍ଷ ଧରି ଏ ଅଞ୍ଚଳ ଯୋଉ କଲେଜ ଚାଲିଛି, ଏ କଲେଜର ଜମି ଏପର୍ଯ୍ୟନ୍ତ କଲେଜ ନାଁରେ ରେଜିଷ୍ଟ୍ରେସନ ହେଇପାରୁନି। ଦୀର୍ଘ 34 ବର୍ଷ ସରିଲା ପରେ ମଧ୍ୟ ଏ କାମ ଅଟକି ଅଛି ଜିଏ ଡିପାର୍ଟମେଣ୍ଟ ଅଣ୍ଡର ଥିବାରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅନୁରୋଧ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ଆଜି ଓଡ଼ିଶାର ପ୍ରାୟ ଅଧିକାଂଶ କଲେଜ ଜମି କଲେଜ ନାଁରେ ହେଇଗଲାଣି। ଯେହେତୁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ ଭୁବନେଶ୍ୱର ଯାଉନି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାମ ହଉ, ଯାହାଫଳରେ ଏ ଅଞ୍ଚଳର ଛାତ୍ରଛାତ୍ରୀ ତାଙ୍କର ଭବିଷ୍ୟତ, ଦେଶର ଆଉ ଆମର ଜନ୍ମଭୂମି ଓଡ଼ିଶାର ଭବିଷ୍ୟତ ପାଇଁ ସେମାନେ ସହଯୋଗ କରିବେ।